ଓଡ଼ିଆ ଗରିବ, ଓଡ଼ିଶା ନୁହେଁ। ଏଠି ଯାହାକୁ ଛୁଇଁବ ସେ କୋଟିପତି। ବଣ୍ଡଲ ବଣ୍ଡଲ ଟଙ୍କା, ମାଳ ମାଳ ଜାଗା। ଏତେ ସମ୍ପତ୍ତି ଦେଖି ଜଳକା ଜନତା। ନବୀନଙ୍କ ସ୍ୱଚ୍ଛତା ଉପରେ ଉଠିଲା ପ୍ରଶ୍ନ। ଓଡ଼ିଆ ଗରିବ, ହେଲେ ଓଡ଼ିଶା ନୁହେଁ। ଏଠି ସରକାରୀ ବାବୁମାନେ ଅରବପତି। ଯାହାକୁ ଧରିବ ତା ପାଖରେ ମାଳ ମାଳ ଜାଗା, ବାଡ଼ି, ଘରଦ୍ୱାର। ଏମିତି କିଛି ବାବୁଙ୍କୁ ଧରିବା ପରେ ତଦନ୍ତକାରୀ ଅଧିକାରୀଙ୍କ ଉଡ଼ିଯାଇଛି ହୋସ୍। ଗତ କିଛିଦିନ ହେବ ଭିଜିଲାନ୍ସର ମାରାଥନ ଚଢ଼ାଉ ଆମ ଛାତିକୁ କୁଣ୍ଢେମୋଟ କରିଦେଇଛି। ଆମେ ସାଧାରଣ ଜନତା ଗରିବ ହେଉଥାଉ, ସାଧାରଣ ଓଡ଼ିଆ ଆଳୁ କିଣିବାକୁ ଅକ୍ଷମ ହୋଇଥାଉ, କିନ୍ତୁ ଆମ ସରକାରୀ ବାବୁଙ୍କ ସମ୍ପତ୍ତିର ନାହିଁ ଅନ୍ତ। ମୋହନ ସରକାରର ଦ୍ୱିତୀୟ ମାସରେ ଜନତା ଖୁସି ହେଉଛି ଏହି ନ୍ୟାୟରେ କି ମୋର ନଥାଉ, ମୋ ବଳିଆ ଭାଇର ହଳେ ମୋଟା ମୋଟା ନିଶ ଅଛି, ବିଜେପି କିଛି କରିପାରିବ ନାହିଁ, ଏହା ଭାବି ମୁଣ୍ଡ କରୁଥିବା ଭୋଟର ଗୋଟିଏ ପରେ ଗୋଟିଏ ରୋହି ଭାକୁର ଧରାକୁ ଦେଖି ନିଜ ନିଷ୍ପତ୍ତିକୁ ନେଇ ଆତ୍ମସନ୍ତୋଷ ଲାଭ କରୁଛି ବୋଲି ଖଟିରେ ହେଉଛି ଚର୍ଚ୍ଚା। ଭିଜିଲାନ୍ସ ରେଡ୍ରେ ଧରାପଡ଼ିଥିବା ଲୋୟର ସୁକ୍ତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ସମ୍ପତ୍ତି ଦେଖି କାଳେ ତଦନ୍ତକାରୀ ଅଧିକାରୀଙ୍କ ଆଖି ଖୋସି ହୋଇଯାଇଥିଲା। ବାବୁଙ୍କର ରାଜଧାନୀ ଓ ପୁରୀରେ ଚାରୋଟି ଫ୍ଲାଟ୍ ସହ ରାଜ୍ୟବ୍ୟାପୀ 34 ପ୍ଲଟ୍ ଓ ବ୍ୟାଙ୍କ ବାଲାନ୍ସ 2 କୋଟି 26 ଲକ୍ଷ ଟଙ୍କା ଠାବ ହୋଇଛି। ଏହା ବାଦ ମଥୁରାରେ ମଧ୍ୟ ବାବୁଙ୍କର ଗୋଟିଏ ଫ୍ଲାଟ୍ ଥିବା ତଦନ୍ତରୁ ଆସିଛି ସାମ୍ନାକୁ। ତାପରେ ଥିଲେ ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। ମିଶ୍ରଙ୍କ ଭୁବନେଶ୍ୱରରେ ମାତ୍ର ପାଞ୍ଚଟି ସୁଉଚ୍ଚ ଅଟ୍ଟାଳିକା, ଦୁଇଟି ଫ୍ଲାଟ୍, ମୋଟ 52ଟି plot, rice mill, farm house ସହ କୋଟି କୋଟି ଟଙ୍କାର ଅଳଙ୍କାର ଠାବ କରିଛି ତଦନ୍ତକାରୀ ଦଳ। ସେହିପରି ଓବିସିସି ନିର୍ମାଣ ଯନ୍ତ୍ରୀ, ଯିଏ ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଥିଲେ, ଶ୍ରୀମାନ ପ୍ରଦୀପ କୁମାର ରଥଙ୍କଠାରୁ ଦୁଇଟି ସୁଉଚ୍ଚ ପ୍ରାସାଦ, ଦୁଇଟି flat, 42 plot, medicine store, crusher unit ଓ ନାମୀଦାମୀ ଗାଡ଼ି ମିଳିଛି ଭିଜିଲାନ୍ସକୁ। ଏହା ବାଦ କିଛି ବିଡିଓ, ପୂର୍ବତନ କିରାଣୀ ଓ ଅନ୍ୟ କିଛି ଭାକୁର ମଧ୍ୟ ରହିଛନ୍ତି ରେଡ୍ ପରିସରଭୁକ୍ତ। ସମସ୍ତେ ବହୁ ପ୍ଲଟ୍ ଓ ଫ୍ଲାଟ୍ର ମାଲିକ। ଏମାନଙ୍କ ତାଲିକା ଦେଲେ ଦିନ ସରିଯିବ। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ଭିଜିଲାନ୍ସ କରୁଥିଲା କ'ଣ? କାହିଁକି ହେଉନଥିଲା ରେଡ୍? ଦଣ୍ଡିଗିରି ଧରି କାହିଁ ବୁଲାଉଥିଲା ଭୁଆଁ? ନା ଥିଲା ନବୀନ ସରକାରର ଚାପା? ସାଧାରଣରେ ଚର୍ଚ୍ଚା, ଯେଉଁ କେତେଜଣ ଧରାପଡ଼ିଛନ୍ତି ସେମାନଙ୍କ ସମ୍ପତ୍ତି ମୋହନ ସରକାରରେ ଠୁଳ ହୋଇନି। ଏହା ବ୍ୟତୀତ ଶୁଣିବାକୁ ମିଳୁଛି କି ଏହି ଭାକୁରମାନଙ୍କ ମଧ୍ୟରୁ ଅନେକଙ୍କର ଥିଲା ଉପର ଲେଭେଲ ଯାଏଁ ହାତ। ତେଣୁ ସମସ୍ତେ ଭାଇଚାରାରେ ମିଳିମିଶି ରାଧେ ରାଧେ, ତୋର ଅଧେକୁ ମୋର ଅଧେ ଫର୍ମୁଲାରେ କରୁଥିଲେ ରାଜ୍ୟକୁ ଖୋଳ। ଲୋକଙ୍କ ଜମିକୁ ପାଣି ନଯାଉ, ତୃତୀୟ ମହଲା ବାବୁ ଓ ପାର୍ଟି ଫଣ୍ଡକୁ ମୋଟା ଅଙ୍କ ଦେଇ ଏମାନେ ଦିନ ଦୁଇ ପ୍ରହରରେ କରୁଥିଲେ ରାଜ୍ୟକୁ ଲୁଟ୍। ସେଥିପାଇଁ ଦୁର୍ନୀତିର ଗନ୍ଧ ବାରିବାରେ ପାରଙ୍ଗମ ଥିବା ନବୀନ ବହୁ ନେତାଙ୍କ ରାଜନୈତିକ କ୍ୟାରିୟରରେ ଡୋରି ବାନ୍ଧିଥିଲେ। ହେଲେ ଏମାନଙ୍କଠାରେ ଦେଉନଥିଲେ ହାତ। ଭାକୁରଙ୍କୁ ଧରି ଚଳାଇଥିଲେ ହରିଲୁଟ୍ର ଖେଳ। ମଝିରେ ଗୋଟିଏ ଅଧେ ପିଅନ କନେଷ୍ଟବଳଙ୍କୁ ଧରି ଲୋକଙ୍କ ଆଖିରେ ବାନ୍ଧି ଦେଇଥିଲେ ଅନ୍ଧପୁଟୁଳି। ଏବେ ମୋହନ ସରକାର ଦ୍ୱାରା ଧରାପଡୁଥିବା ନବୀନଙ୍କ ଦୁର୍ନୀତି ପୋଖରୀର ରୋହି ଭାକୁରଙ୍କୁ ଦେଖି ଜନତା ପୁରା ଜଳକା। ସାଧାରଣରେ ଚର୍ଚ୍ଚା, ଯଦି ଏମାନଙ୍କ ନିକଟରେ ଏତେ, ତେବେ ସଚିବ, ଅଧ୍ୟକ୍ଷ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଥିବ କେତେ? ତେଣୁ ସାଧାରଣ ଜନତା ରୋହି ଭାକୁରରେ ସନ୍ତୁଷ୍ଟ ନ ହୋଇ ବିରାଟକାୟ ଦୁର୍ନୀତିଖୋର ତିମି ମଗରଙ୍କୁ କେବେ ଧରିବେ ସରକାର, ତାକୁ କରିଛନ୍ତି ଅପେକ୍ଷା। ତେବେ ଦେଖିବାକୁ ବାକି ରହିଲା, ନବୀନ ଗଡ଼ିଶିରି ଦଣ୍ଡିଗିରିଙ୍କୁ ଧରିବା ପରେ ମୋହନ ଭାକୁର ରୋହିରେ ଅଟକି ଯିବେ ନା ବଡ଼ ବଡ଼ ତିମିମାନଙ୍କୁ ଧରିପାରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।